ପୁରୀ ଶ୍ରୀମନ୍ଦିରରେ ମାଙ୍କଡ଼ଙ୍କର ଉତ୍ପାତ ଦିନକୁ ଦିନ ଦେଖିବାକୁ ମିଳିଛି। ଆଜି ଜଣେ ଭକ୍ତଙ୍କର ଭ୍ୟାନିଟ୍ ବ୍ୟାଗ୍କୁ ଏକ ମାଙ୍କଡ଼ ଟାଣି ନେଇ ଶ୍ରୀମନ୍ଦିର ଗୁମୁଟ ଉପରକୁ ଚଢ଼ିଯାଇଥିଲା। ପରେ ବ୍ୟାଗ୍ଟିକୁ କାମୁଡ଼ି ସେଥିରେ ଥିବା ସାମଗ୍ରୀ ତଳକୁ ପକାଇବାକୁ ଲାଗିଥିଲା। ଭକ୍ତ ଜଣକ ଅସହାୟ ଭାବେ ଚାହିଁ ରହିଥିବା ବେଳେ ସୁରକ୍ଷାକର୍ମୀ ଓ ଅନ୍ୟ ଭକ୍ତମାନେ ମାଙ୍କଡ଼କୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ଏହାପରେ ମାଙ୍କଡ଼ଟି ବ୍ୟାଗ୍ ଧରି ଆନନ୍ଦବଜାର ଅଭିମୁଖେ ପଳାଇ ଯାଇଥିଲା। ଘଟଣା ପରେ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ନିଜ ସାମଗ୍ରୀ ସୁରକ୍ଷିତ ରଖିବାକୁ ପରାମର୍ଶ ଦିଆଯାଇଛି। ପୁରୀ ଚକ୍ରତୀର୍ଥ ରୋଡରେ ଅଭାବନୀୟ ଘଟଣା। ନିର୍ମାଣାଧୀନ ଲଜ୍ର କାନ୍ଥ ପଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ। ମୃତକଙ୍କ ନାମ ଶିଶିର ଦଳେଇ। ସେ ଦୁର୍ଗା ଲଜ୍ରେ କାମ କରୁଥିଲେ। କାମ ଚାଲିଥିବା ସମୟରେ ହଠାତ୍ କାନ୍ଥ ଭାଙ୍ଗି ପଡ଼ିବାରୁ ସେ ତଳେ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ଅଗ୍ନିଶମ ବାହିନୀ ଓ ସମୁଦ୍ରକୂଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ପରେ ମୃତଦେହକୁ ହସ୍ପିଟାଲ ପଠାଯାଇଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। ପୁରୀ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ପାଇବେ ନୂଆ ଅନୁଭୂତି। ଶ୍ରୀମନ୍ଦିରର ବିଭିନ୍ନ ଦ୍ୱାରକୁ ରୂପା ଛାଉଣି କରାଯାଇଥିବା ବେଳେ ଏବେ ଉତ୍ତର ଦ୍ୱାରର ଭିତର ଗୁମୁଟରେ ପିତ୍ତଳ ଆଚ୍ଛାଦିତ କବାଟ ଲଗାଯିବ। ବର୍ମାଟି କାଠରେ ନିର୍ମିତ ଏହି କବାଟ ଉପରେ ପିତ୍ତଳ ଛାଉଣି କରାଯିବାକୁ ଥିବାରୁ ଭକ୍ତମାନେ ଶ୍ରୀମନ୍ଦିରରେ ଆହୁରି ଆକର୍ଷଣୀୟ ଦୃଶ୍ୟ ଦେଖିବାକୁ ପାଇବେ। ଚିଲିକାରେ ଫସିଲେ ମତ୍ସ୍ୟଜୀବୀ। ଡିଜେଲ ଅଭାବରୁ ଚିଲିକା ମଝିରେ ଅଟକି ରହିଲା କଣାସ ଅଞ୍ଚଳର ଅନେକ ଡଙ୍ଗା। କଣାସ ଜାଗୁଳାଇ ପଦର ଅଞ୍ଚଳରୁ ମାଛ ଧରିବାକୁ ଯାଇଥିବା ପ୍ରାୟ 40ଟି ଡଙ୍ଗା ଓ 100ରୁ ଅଧିକ ମତ୍ସ୍ୟଜୀବୀ ଏବେ ଚିନ୍ତାରେ ଦିନ କାଟୁଛନ୍ତି। ଡିଜେଲ ଶେଷ ହୋଇଯାଇଥିବାରୁ ସେମାନେ ଘରକୁ ଫେରିପାରୁନାହାନ୍ତି। ଚିଲିକା ଭିତରେ ଥିବା ଛୋଟ ଛୋଟ ଟାପୁରେ ଆଶ୍ରୟ ନେଇ ରହିଛନ୍ତି ମତ୍ସ୍ୟଜୀବୀ। ଅନୁଗୋଳ ଜିଲ୍ଲା ନାଲକୋ ଥାନା ଅଞ୍ଚଳରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ବଳରାମ ପ୍ରସାଦ କେନ୍ଦୁପାଟଣା ସାହିର ଆନନ୍ଦ ବେହେରାଙ୍କ ମୃତଦେହ ନାଲକୋ ଆସ୍ପଣ ନିକଟ ଅନୁଗୋଳ ତାଳଚେର ରେଲୱେ ଟ୍ରାକ୍ ପାଖରୁ ଉଦ୍ଧାର ହୋଇଛି। ପରିବାର ଲୋକଙ୍କର କହିବା ଅନୁଯାୟୀ, ଗାଡ଼ି ମାଲିକ ଅମିତ ସାମଲ ଫୋନ୍ କରିବା ପରେ ଆନନ୍ଦ ଘରୁ ବାହାରିଥିଲେ, କିନ୍ତୁ ଘରକୁ ଆଉ ଫେରିନଥିଲେ। ତାଙ୍କ ମୃତଦେହ ଘରଠାରୁ ପ୍ରାୟ 900 ମିଟର ଦୂରରେ ରେଲୱେ ଟ୍ରାକ୍ ନିକଟରେ ପଡ଼ିଥିବା ଦେଖାଯାଇଥିଲା। ପରିବାର ଲୋକେ ଏହାକୁ ଯୋଜନାବଦ୍ଧ ହତ୍ୟା ବୋଲି ସନ୍ଦେହ କରିଛନ୍ତି। ଖବର ପାଇ ନାଲକୋ ପୋଲିସ ଓ ରେଲୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। Bureau report, the Rural News Odia.
ଉପରବେଳା ଘରେ କହିକି ଗଲା, ଗାଡ଼ି ଚଲେଇ ଯାଉଛି ଅମିତ ଭାଇର। ଅମିତ ଭାଇର ଗାଡ଼ି ଚଲେଇ ଯିବା ପାଇଁ କହିଲା ଯେଉଁ ଆମେ କହିଲୁ, ଯା ତୁ ଆସିବୁ। ଆଡ଼ୁ ଅମିତ ଭାଇ ଆମକୁ ରାତିରେ ଘର ମୋବାଇଲକୁ କଲ୍ କଲେ। ସେ କହିଲେ, ଆନନ୍ଦ ଆଜି ଆମ ଘରେ ରହିବ। ସେ ରହିକି ଏଠି ରାତିରେ ଖାଇ ପିଇକି ରାତିରେ ଆମର ମାଟି ଟଣା ହେବ। ମାଟି ଟାଣିବା ପରେ ସେ ସକାଳ ପାଇଲେ ଘରକୁ ଯିବ। ଆଉ ଯେତେବେଳେ ସକାଳ ପାଇଲା, ଆମ ଘରକୁ ବି ସେ ଆସିନଥିଲା ଭାଇ। ତାପରେ ଯେତେବେଳେ ଆମ ସାହି ଲୋକ କହିଲେ ରେଲୱେରେ ଜଣେ କିଏ ପଡ଼ିଛି, ଯେତେବେଳେ ଆମେ ଆସିକି ଦେଖିଲୁ, ନିଜ ଭାଇ ପଡ଼ିଛି ଆଉ।
ତମ ଭାଇ ନା କ'ଣ?
ଆନନ୍ଦ ବେହେରା।
ଘର?
ବଳରାମ ପ୍ରସାଦ, କେନ୍ଦୁପାଟଣା ସାହି। ସନ୍ଦେହ କ'ଣ ଅଛି? ଗାଡ଼ି ଆଡ଼େ ଯେହେତୁ ଯାଇଥିଲା ମାଟି ଟାଣି, କ'ଣ ସିଆଡ଼େ ତାକୁ ଯାହାହେଲେ ହେଇଥିବ କିଛି। ତାକୁ ଆଣିକି ଏଠି ଶୋଇ ଦେଇଛି ହେଠୁ ସେ ରେଲ ହଁ ଭାଇର ନିଆରୁ ଚାହୁଁଛୁ।